ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କେକ୍ର ରେସିପି ତିଆରି କରିବି ଆପେ ପ୍ୟାନ୍ରେ। କେକ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଜିନିଷ ଦରକାର। ଏଠି ମୁଁ ଅଟା ନେଇଛି 2 କପ୍। ଏଠି 1 କପ୍ ନେଇଛି ବିସ୍କିଟ୍ ହାପିର। ଆପଣ ଚାହିଁଲେ କୋକା ପାଉଡ଼ର ନେଇପାରିବେ। ବିସ୍କିଟ୍କି ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ ବି ଯେମିତି ଦାନା ରହିବନି। ଏଠି ମୁଁ ନେଇଛି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି 3 ଚାମଚ ଚିନି ନେଇଛି। ପୁରା ପାର୍ଟ କରିକି ନେବେ ୟାକୁ। ଏଠି ମୁଁ କ୍ଷୀର ଅଧା କପ୍ ନେଇଛି। ଏଠି ପାଣି ନେଇଛି 1.5 କପ୍। ଏଠି ମୁଁ ଡେରି ମିଲ୍କର ଚକୋଲେଟ୍ ନେଇଛି। ଏଠି ମୁଁ କଫି ପାଉଡ଼ର ନେଇଛି, ଗୁଜୁରାତି 2ଟା ନେଇଛି। ଏଠି କିସମିସ୍ ନେଇଛି। ଗୁଜୁରାତି ଗରମ କରିକି ଗୁଣ୍ଡ କରିଛି। ଗୁଜୁରାତି ବଦଳରେ ଆପଣ ଭାନିଲା ୟୁଜ୍ କରିପାରିବେ। ଏଠି ମୁଁ ଅଏଲ୍ ନେଇଛି। ଏସବୁକୁ ନେଇକି ମୁଁ ଏବେ କେକ୍ ତିଆରି କରିବି। ଆପଣ ଏଇଭଳି ଗୋଟେ କଣ୍ଟା ଚାମଚ ନେଇଯିବେ। ଏଇଥିରେ ଏମିତି ଘୋଳିଲା ବେଳେ, ଗୋଳ କଲାବେଳେ କିଛି କିଛି ଘାଣ୍ଟ ରହିବନି। ଅଏଲ୍ 2 ଚାମଚ, ଚିନି 3 ଚାମଚ। ୟାକୁ ଏବେ ଭଲ ଭାବରେ ମିଶାଇଦେବା। ଇଏ ଭଲ ଭାବରେ ମିଶିଗଲା। କ୍ଷୀର ଦେବା। ଗୁଜୁରାତି ଦେବା, କଫି ପାଉଡ଼ର ଅଧା ଚାମଚ ଦେବା। ୟାକୁ ଭଲ ଭାବରେ ଫେଣ୍ଟି ନେବା। ଗୋଟେ ବେକିଂ ସୋଡ଼ା ଦରକାର। ମୁଁ ଗୋଟେ ଥାଳି ନେଇଯାଇଛି। ଏଥିରେ ୟାକୁ ସବୁ ଗୋଳେଇଦେବା। ଅଟାକୁ ଏମିତି କରିଦେଉଛି। ମୁଁ ଏବେ 4 ଚାମଚ ଅଟା ନେଇଯାଉଛି। ୟାକୁ ଭଲ ଭାବରେ ଫେଣ୍ଟି ନେବା। କୋକା ପାଉଡ଼ରକୁ ଗୋଳେଇ ନେବା। କୋକା ପାଉଡ଼ରକୁ ମୁଁ ଛାଣି ନେଲି। ଏବେ ୟାକୁ ମିକ୍ସ କରିନେବା। ଆଡ଼୍ କରୁଛି। ଏମିତି ଉପରୁ ଧରିଲେ ଖସିବ। ଏଇଟା ହେଲା ପରଫେକ୍ଟ ବ୍ୟାଟର। ଆଡ଼୍ କରିନେବା। ଏବେ କିସମିସ୍ ଆଡ଼୍ କରିନେବା। ପ୍ୟାନ୍ରେ ବନାଉଛି, ସେଥିପାଇଁ ମୁଁ କିଛି ଅଧିକା ଆଡ଼୍ କରିନି। ଆପଣ ଚାହିଁଲେ ସେଥିରେ ଟୁଟି ଫୁଟି, କାଜୁ, ପିସ୍ତା ଦେଇପାରିବେ। ବେକିଂ ସୋଡ଼ା ଏବେ ଗୋଟେ ପିଞ୍ଚ ଆଡ଼୍ କଲି। ବେକିଂ ସୋଡ଼ା ଦେଇ ସାରିବେ, ସେତେବେଳେ ୟାକୁ ଗୋଟେ ଡାଇରେକ୍ସନରେ ଗୋଳାଇବେ, କାହିଁକିନା କ୍ଲକ୍ ୱାଇଜ୍ ଗୋଳାଇ ପାରିବେ, ନହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଗୋଳାଇ ପାରିବେ। ସେମିତି ହେଲେ କେକ୍ଟା ଆପଣଙ୍କର ସ୍ମୁଥ୍ ହେବ, ଭଲ ଫୁଲିବ। ବେକିଂ ସୋଡ଼ା ଦେଇସାରିଲା ପରେ ଆପଣ ରେଷ୍ଟ କରିବେନି ବେଶୀ, ସାଙ୍ଗେ ସାଙ୍ଗେ ପ୍ୟାନ୍ ଗରମ କରିକି ଆପଣ କେକ୍ ତିଆରି କରିବେ। କରିକି ପ୍ୟାନ୍ ବସାଇ ନେଇଛି। ଏବେ ତେଲ ଦେବା। ଏମିତି ଏମିତି ପ୍ୟାନ୍କୁ ଢଳାଇ ନେବା, ତେଲଟା ସବୁଆଡ଼େ ମିଶି। ଏବେ ପ୍ୟାନ୍ରେ ବ୍ୟାଟର ଦେବା। ଚକୋଲେଟ୍ ମେଲ୍ଟ ହେଇଯାଉଥିବ, ସେଇ ଚକୋଲେଟ୍ଟା ଦେବେ। ଏବେ ମୁଁ ଚକୋଲେଟ୍ ଦେଇ ନେଉଛି। ଦେଇ ନେବା।
ହଁ, ଖାଇଦେ, ରଖିଦେ। ଟେଷ୍ଟି ଚକୋଲେଟ୍ ବି
ତିନି ଥର ଟ୍ୟାପ୍ କରିବେ, ଘୋଡ଼େଇ ଦେବି। ଏବେ ଗ୍ୟାସ୍ ଅନ୍ କରିକି ମିଡ଼ିୟମରେ ରଖିବେ। ମୁଁ ଅଟାରେ ବନେଇଛି, ଆପଣ ଚାହିଁଲେ ମଇଦାରେ ବନେଇ ପାରିବେ, ରାଗିରେ ବନେଇ ପାରିବେ। ଆକୁ ମୁଁ ଉଠେଇକି ଅଲଗା ପ୍ୟାନ୍ ତଳେ ଦେବି, ବସେଇବି, କାହିଁକିନା ଇଏ ବେଶୀ ହିଟ୍ ହେଲେ ପୋଡ଼ିଯିବ ତଳଟା। ଆପଣ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ ଦେଇପାରିବେ। ଏବେ ଆକୁ ଘୋଡ଼େଇ ନେବା, ହୋଇନାହିଁ। ଏବେ ଇଏ ହେଇଗଲାଣି। ଆକୁ।
ନହେଲେ ଭାଙ୍ଗିଯିବ, ବହୁତ ସଫ୍ଟ ହେଇଛି ନା। ଏହିପରି ଭାବରେ ହେଇଛି। ସବୁଗୁଡ଼ିକ ହେଇନି, ତେଣୁକରି ମୁଁ ଆଉ ଥରେ ବନ୍ଦ କରିଦେଉଛି। ଦେଖନ୍ତୁ, ସବୁଗୁଡ଼ିକ ଓଲଟାଇ ନେଲି। ଇଏ ଅଳ୍ପ ସମୟ ପରେ ହେଇଯିବ। 5 ମିନିଟ୍ ପରେ ଦେଖିବା। ଏବେ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆପେ କେକ୍, ଚକୋ ଲାଭାର କେକ୍ କେତେ ସୁନ୍ଦର ହେଇଛି। ମୋତେ ନିହାତି କମେଣ୍ଟରେ ଜଣାଇବେ କେମିତି ହେଇଛି। ଚାଲନ୍ତୁ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ମୁଁ ଚକୋଲେଟ୍ ସିରପ୍ ଆଡ଼୍ କରୁଛି। ଏବେ ଚାଲନ୍ତୁ ଦେଖିବା ଭିତରଟା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଥରେ ବନେଇକି ଘରେ ଦେଖନ୍ତୁ କେମିତି ରହୁଛି। ଦେଖା ହେବା ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।